ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ, ଆଜିକାଲି ଅଧିକାଂଶ ଏମିତି ପୁରୁଷ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ହଠାତ୍ ହାଲିଆ ହୋଇଯାଆନ୍ତି। ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଶିଥିଳତା ହେବାକୁ ଲାଗିଥାଏ। ଏହାର କାରଣ ଅନେକ ପ୍ରକାରର ଅଛି, କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ମାତ୍ର କାରଣ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଖାସ୍ କରି ଏହି ସମସ୍ୟା କେଉଁମାନଙ୍କର ହୋଇଥାଏ? ଯେଉଁମାନଙ୍କର ଅତ୍ୟାଧିକ ଧାତୁ କ୍ଷୟ ହୁଏ, ସେମାନଙ୍କର ହିଁ ଏହି ଅବସ୍ଥା ହୋଇଥାଏ। ସେମାନେ କିଛି ବି କାମ କରିବେ, ସାଙ୍ଗେ ସାଙ୍ଗେ ହାଲିଆ ହେଇଯିବେ, କୌଣସି କଷ୍ଟ କାମ କରିପାରିବେ ନାହିଁ ଏବଂ ତାଙ୍କ ଶରୀରର ରକ୍ତଚାପ ମଧ୍ୟ ଶିଥିଳତା ହୋଇଯାଇଥାଏ। ଯଦି ଆପଣଙ୍କୁ ମଧ୍ୟ ଏମିତି କିଛି ସମସ୍ୟା ଅଛି, ତାହେଲେ ଆପଣ ଏହି ଭିଡ଼ିଓରେ ଯାହା ମୁଁ ଆପଣଙ୍କୁ କହିବି, ତାହା ନିଶ୍ଚୟ ପ୍ରୟୋଗ କରନ୍ତୁ ଏବଂ ଦେଖିବେ, ତାହା ପ୍ରୟୋଗ କରିଲା ମାତ୍ରକେ ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବାକୁ ଲାଗିବ ଏବଂ ଆପଣଙ୍କ ଶରୀର ତେଜବର୍ଣ୍ଣ ହେବାକୁ ଲାଗିବ। ତ ଚାଲନ୍ତୁ, ଏବେ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ସର୍ବପ୍ରଥମେ ଆପଣଙ୍କୁ ଏହି ପ୍ରୟୋଗ ପ୍ରତିଦିନ କରିବାକୁ ପଡ଼ିବ। ପ୍ରତିଦିନ କ'ଣ କରିବେ? ଆପଣ କେବଳ 7 କୋଳି ରସୁଣ ବ୍ୟବହାର କରିବେ। ରସୁଣକୁ କ'ଣ କରିବେ? ରସୁଣର ଚୋପା ଛଡ଼ାଇ ଦେବେ ଏବଂ ସେହି ରସୁଣକୁ ଆପଣ କୌଣସି ଏକ ଛୋଟିଆ ହେମଦସ୍ତାରେ ଛେଚି ଦିଅନ୍ତୁ କିମ୍ବା ଆପଣ ଚୋବେଇ ଚୋବେଇ 7 କଲି ଖାଆନ୍ତୁ। ଆପଣ ଏହି ରସୁଣ କେଉଁ ସମୟରେ ଖାଇବେ? ଏହା କେବଳ ଆପଣ ସକାଳୁ ସମସ୍ତ ନିତ୍ୟକର୍ମ ସାରିବେ, ତାପରେ ଖାଇବେ। ତାପରେ ଆପଣ କ'ଣ କରିବେ? ଗୋଟିଏ ଘଣ୍ଟା ଗଲା ପରେ ଆପଣ କ୍ଷୀର ନେବେ। ଦେଖନ୍ତୁ, ଉଷୁମ କ୍ଷୀର ନେବେ। ସର୍ବପ୍ରଥମେ କ'ଣ କରିବେ? ସେହି କ୍ଷୀରକୁ ଭଲ ଭାବେ ଆପଣ ଫୁଟାଇ ଦେବେ। ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଯେତେବେଳେ ସେ ଜଷ୍ଟ ଟିକିଏ ଉଷୁମ ଥିବ, ସେହି ସମୟରେ ମିଶ୍ରି ହେଉ କିମ୍ବା ଘିଅ ହେଉ ଦେବେ ଏବଂ ଆପଣ ସେଇଟାକୁ ପିଇଯିବେ। ଏହି ପ୍ରୟୋଗ ଆପଣ କେତେ ଦିନ ଯାଏଁ କରିବେ? ଏହି ପ୍ରୟୋଗ ଆପଣ ମାସେରୁ 15 ଦିନ ପର୍ଯ୍ୟନ୍ତ କରିପାରନ୍ତି। ଦେଖିବେ, ଆପଣଙ୍କ ଶରୀର ନିଶ୍ଚିତ ଭାବରେ ବଦଳିବାକୁ ଲାଗିବ। ଯେତେବେଳେ ଆପଣ ଚାଲୁଥିଲେ, ଦୌଡ଼ୁଥିଲେ, ଆପଣ ଥକି ଯାଉଥିଲେ, ଆଉ ସେଇ ଥକାବଟ ରହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଶରୀର ତେଜ ହୃଷ୍ଟପୁଷ୍ଟ ହେବାକୁ ଲାଗିବ। ଯେଉଁମାନଙ୍କର ଧାତୁ ସମସ୍ୟା ଥିବ, ମେହ ପ୍ରମେହ ଥିବ, ସେମାନଙ୍କର ସେହି ସମସ୍ୟା ମଧ୍ୟ ଦୂର ହେଇଯିବ। ଯେଉଁମାନେ ସ୍ତ୍ରୀ ସହିତ ସମ୍ପର୍କରେ ଶିଥିଳତା ଅନୁଭବ କରୁଥିବେ, ସେମାନଙ୍କର ମଧ୍ୟ ଟାଇମ୍ ଟେକିଂ ବୃଦ୍ଧି ନିଶ୍ଚୟ ହେବ। କେବଳ ଆପଣଙ୍କୁ ଏହା ନିୟମିତ ଭାବରେ ହିଁ ପିଇବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ଆଜି ପିଇବେ, 2 ଦିନ ଛାଡ଼ିଦେବେ, କାଲି ପିଇବେ, ଆଉ ପୁଣି 4 ଦିନ ଛାଡ଼ିଯିବେ। ସେମିତି ପିଇବେ ନାହିଁ। ପିଇଲେ ଆପଣ ରେଗୁଲାରଲି ହିଁ ଏହା ପିଇବେ। ଏହା ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଆପଣଙ୍କୁ କୌଣସି ଭାବେ ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ନାହିଁ। କିନ୍ତୁ ଆପଣ ଅତ୍ୟଧିକ ରସୁଣ ବ୍ୟବହାର କରିପାରିବେ ନାହିଁ। ଯଦି ତ ଆପଣଙ୍କର ଦେହ ଗରମ ଥାଏ, ତାହେଲେ ଆପଣ କଦାପି ଅତ୍ୟଧିକ ରସୁଣ ବ୍ୟବହାର କରିବେ ନାହିଁ। ହୁଏତ 7ରୁ ଆପଣ 5 ବ୍ୟବହାର କରନ୍ତୁ, କିନ୍ତୁ 7ରୁ 8 କଦାପି ବ୍ୟବହାର କରିବେ ନାହିଁ।